ଭକ୍ତି ଭାବରେ ବୁଡ଼ିଛି ସାରା ଓଡ଼ିଶା। ପ୍ରତିଟି ଅଞ୍ଚଳ, ଗାଁ, ଗଳିକନ୍ଦି ଆଦି ସବୁଠି ଆମେ ଦେଖିବାକୁ ପାଉଛେ ଶ୍ରୀକ୍ଷେତ୍ରର ପରିବେଶ। ଯେଉଁଠି ଆମେ ପୁରୀ ବଡ଼ଦାଣ୍ଡର କଥା କହୁଛେ, ସେଠି ମଧ୍ୟ କେନ୍ଦ୍ରାପଡ଼ାର କଥା କୁହାଯାଇପାରେ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ସେଠି ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ ଇଏ ଟଣା ହୋଇଛି ଏବଂ ଯେଉଁ ସୂଚନା ହସ୍ତଗତ ହେଉଛି ଯେ ଅଧାରେ ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ସେଠାରେ ମଧ୍ୟ ଭାବମୟ ପରିବେଶ ସୃଷ୍ଟି ହୋଇଛି, ଆବେଗ ଭରା ଦୃଶ୍ୟ ଦେଖିବାକୁ ମିଳୁଛି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ାରେ ଅନନ୍ୟ ନୀତି, ଅନନ୍ୟ ପରମ୍ପରା ଥାଏ। ସନ୍ତୋଷ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, କେନ୍ଦ୍ରାପଡ଼ାରେ କେମିତି ବର୍ତ୍ତମାନ ସମୟରେ ଆବେଗ ଭରା ଦୃଶ୍ୟ ଦେଖିବାକୁ ମିଳୁଛି, କେମିତି ଭକ୍ତିମୟ ପରିବେଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭକ୍ତମାନଙ୍କର ଯେହେତୁ ଠାକୁରଙ୍କ ପ୍ରତି ନିଶ୍ଚିତ ଭାବରେ କୌଣସି ନା କୌଣସି ଭକ୍ତି ଭାବ ରହିଛି, ବିଭିନ୍ନ ଆଡୁ ଛୁଟି ଆସିଛନ୍ତି ଭକ୍ତମାନେ। ରାତି 8ଟା ବାଜିଲାଣି, କିନ୍ତୁ ରଥରେ ଟିକେ ଚଢିବେ ଏବଂ ଠାକୁରଙ୍କ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଏଇ ଯୋଉ ବିଶ୍ୱାସ ପରମ୍ପରା ରହିଛି, ତାକୁ ଦେଖିକି ଆମେ ଦେଖୁଛେ କିଭଳି ଭାବରେ କେନ୍ଦ୍ରାପଡ଼ାରେ ହେଉଛି ଚିତ୍ର, ଯାହା ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ବିଭୋର କରିବ। କାରଣ ହେଉଛି କେନ୍ଦ୍ରାପଡ଼ାରେ ଯୋଉ ରଥଯାତ୍ରା ରହିଛି, ତେଣୁ ତାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଆସନ୍ତି ଠାକୁରଙ୍କର ସାମାନ୍ୟ ଟିକେ ଦର୍ଶନ ଲାଭ କରିବା ପାଇଁ, ସାନ୍ନିଧ୍ୟ ଲାଭ। ଆପଣଙ୍କ ଘର ପାଖରେ ଠାକୁରଙ୍କ ରଥ, ରଥାରୂଢ ହେଇଛନ୍ତି ଠାକୁର, ତିନି ଠାକୁର ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। କେମିତି କଣ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି?
ଆମର ଘର ପାଖରେ ରଥଯାତ୍ରା ବହୁ ଉତ୍ସାହିତ, ହଜାର ହଜାର ଲୋକ ଆଉ ରଥ ଇଏ ହେଉଛନ୍ତି, ଲାଇଟ୍, ଦୋକାନ ବଜାର କଷାକଷ। ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଘର ପାଖରେ ଯେହେତୁ ରଥଯାତ୍ରା, ଆମକୁ ଭଲ ଆନନ୍ଦିତ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ
ଆନନ୍ଦ ଖୁସି ଲାଗୁଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାରଣ ଯେହେତୁ ଆଜି ହେଉଛି ପ୍ରଭୁଙ୍କର ରଥଯାତ୍ରା, ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବେ ତିନି ଠାକୁର। ତେଣୁ ଆମେ ଦେଖିବେ ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥ ଗୋଟେ ବିଶେଷ ପରମ୍ପରା ରହିଛି, ରଥକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଛୁଟି ଆସୁଛନ୍ତି। ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ଭରସା ରହିଛି, କାରଣ ଯେହେତୁ ଠାକୁରଙ୍କ ଟିକେ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ, ଏ ବିଶ୍ୱାସ ଭରସା ଏବଂ ପରମ୍ପରାକୁ ନେଇ ଆମେ ଦେଖୁଛେ। ଏ ହେଉଛି ସିଧାସଳଖ ଦୃଶ୍ୟ, ଏ ହେଉଛି ପ୍ରଭୁ ବଳଦେବଜୀଙ୍କ ରଥ, ବ୍ରହ୍ମ ତାଳଧ୍ୱଜ ରଥ, ଯୋଉ ଭକ୍ତମାନେ ଛୁଟି ଆସିଛନ୍ତି ତାଙ୍କ ଦର୍ଶନ କରିବା ପାଇଁ। ତେଣୁ ତାଙ୍କ ଭିତରେ ମଧ୍ୟ ଅନେକ ଭାବ ରହିଛି, ଭକ୍ତି ରହିଛି, କାରଣ ଯେହେତୁ ଆପଣ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ତ କଣ କିଭଳି ଅନୁଭୂତି ରହିଛି? ଯେହେତୁ ବ୍ରହ୍ମ ତାଳଧ୍ୱଜ ରଥ, ଠାକୁରଙ୍କ ରଥ, ବଳଭଦ୍ରଙ୍କ ରଥ, ଏ ରଥରେ ଗୋଟେ ବିଶେଷତ୍ୱ କଣ ରହିଛି, କାହିଁକି ଆପଣମାନେ କେତେ ଆକର୍ଷିତ ହୋଇ?
ଆକ୍ଚୁଆଲି ମୋ ନାଁ ଦିବ୍ୟକାନ୍ତ ନାୟକ। ବ୍ରହ୍ମତାଳ ଧ୍ୱଜ ଶ୍ରୀ ବଳଦେବଙ୍କର ରଥ। ଆଣ୍ଡ ଆମେ ଛୋଟବେଳୁ ଆମ ବାପା ଅଜାଙ୍କଠୁ ଶୁଣି ଆସୁଛୁ କି ଏ ରଥଟି ବିଶ୍ୱର ସବୁଠୁ ବଡ଼ ରଥ ବୋଲି ମାନ୍ୟତା ଅଛି। ତ ବ୍ରହ୍ମତାଳ ଧ୍ୱଜ, ତାଳଧ୍ୱଜ ହେଉଛି ସ୍ୱୟଂ ବଳଦେବଜୀଙ୍କ ରଥ ନାମରେ ନାମିତ। ଆଣ୍ଡ ବ୍ରହ୍ମ ଯେହେତୁ ଏଠି ସିଦ୍ଧ ବଳଦେବ ମଣି ବିଗ୍ରହରେ ଅଛନ୍ତି, ତ ତେଣୁ ତାଙ୍କ ନାଁରେ ବ୍ରହ୍ମତାଳ ଧ୍ୱଜ ନାମରେ ନାମିତ ହୋଇଛି। ଆଉ ଯେହେତୁ ଆମ ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉ ବଡ଼ ଠାକୁର ବୋଲି ମାନ୍ୟତା ଅଛି, ସେମିତି ବଡ଼ ଠାକୁରଙ୍କର ବଡ଼ ରଥ ବ୍ରହ୍ମ ତାଳଧ୍ୱଜ ରଥରେ ନାମିତ ଅଛି।
ଭାବରେ ବଡ଼ ଠାକୁରଙ୍କର ବଡ଼ ରଥ ବ୍ରହ୍ମ ତାଳଧ୍ୱଜ, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହିଛି ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କର ଏ ଭକ୍ତିମୟ ପରିବେଶ। ଆମେ ଦେଖିବା ରଥ ଦାଣ୍ଡ ଏକାକାର, ସମସ୍ତେ ଭକ୍ତ ଭଗବାନଙ୍କର ଆଜି ହେଉଛି ମିଳନ, ସେଥିପାଇଁ ସମସ୍ତେ ଛୁଟି ଆସିଛନ୍ତି ଜାଗାକୁ। ସାମାନ୍ୟ ବ୍ୟାଘାତ ରହିଥିଲା ଯେ ରଥ ଦଉଡ଼ି ଛିଣ୍ଡିଥିଲା, ତାପରେ ମଧ୍ୟ ଠାକୁର ଯେହେତୁ ଅଟକିଛି, କେନ୍ଦ୍ରାପଡ଼ାର ପରମ୍ପରା ରହିଛି 2 ଦିନ ଧରି ରଥ ଟଣା କାର୍ଯ୍ୟକ୍ରମ ତା ଅନୁଷ୍ଠିତ ହୁଏ। ତେଣୁ ଆମେ ଆଜି ଦେଖୁଛୁ ଯେ କିଭଳି ଭାବରେ ରଥରେ ରଥାରୂଢ ହେଉଛନ୍ତି, ଲୋକମାନଙ୍କ ଭିତରେ ଦେଖୁଛନ୍ତି କିଭଳି ଭାବରେ ପ୍ରତିଯୋଗିତା ଚାଲିଛି। ଲୋକମାନେ ଯିବେ, ଠାକୁରଙ୍କ ଦର୍ଶନ କରିବେ, ରଥରେ ଚଢିବେ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଏ ଯୋଉ ବିଶ୍ୱାସ ଭରସା ରହିଛି, ଆମେ ଦେଖୁଛେ ଏ ହେଉଛି ତୁଳସୀ କ୍ଷେତ୍ରର ରଥ, ପ୍ରଭୁ ବଳଦେବଜୀଙ୍କ ରଥ ବ୍ରହ୍ମ ତାଳଧ୍ୱଜ। ତୁଳସୀ କ୍ଷେତ୍ରରେ ଯୋଉ ଠାକୁରଙ୍କର ଯୋଉ ବିଚିତ୍ର ବ୍ୟବସ୍ଥା ରହିଛି, ତା ଭିତରେ ଆମେ ଦେଖୁଛେ ବ୍ରହ୍ମ ତାଳଧ୍ୱଜ ରଥକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼। କାଉଁ କୋଉ ଆଡୁ ପ୍ରବଳ ବର୍ଷା ଆଜି ଦିନ ତମାମ ଲାଗି ରହିଥିଲେ ମଧ୍ୟ ତାର କିଛି ବି ପ୍ରଭାବ ପଡ଼ିଲା ନାହିଁ। ସମସ୍ତେ ଛୁଟି ଆସିଲେ ସାମାନ୍ୟ ଠାକୁରଙ୍କର ଟିକେ ଦର୍ଶନ ଲାଭ କରିବା ପାଇଁ। ଆପଣ କୋଉଠୁ ଆସିଥିଲେ ଆଜି?
ଆମେ ଏଇ ଭୋଗ ଦୋକାନ କରୁଛୁ।
କଣ ଏଇଟା ଠାକୁରଙ୍କ ପାଖରେ ଭୋଗ ଦୋକାନ କଣ କେମିତି ଚାଲିଛି ଭିଡ଼ ଯେହେତୁ ଠାକୁରଙ୍କର?
ଗୁଆ ଘିଅରେ ରସାବଳି ଆମର ଏଠି ରହିଛି, ସନ୍ଦେଶ ରହିଛି, ବୁଝିଲେ, ଖୁଡ଼ୁମା ରହିଛି, ନଡ଼ିଆ ଏଠି ଆମର ଅଛି, ତା ପାଖରେ ଦୀପ, ସବୁ ଜିନିଷ ଏଠି ପାଖାପାଖି।
ଦୀପ, ଧୂପ ଦୀପର ଯୋଉ ପରମ୍ପରା ଦେଖୁଛନ୍ତି କିଭଳି ଭାବରେ ଭକ୍ତି, ସମସ୍ତେ ଆରାଧ୍ୟ ଦେବତାଙ୍କରୁ ସାମାନ୍ୟ ଟିକେ ଦର୍ଶନ କରିବା ପାଇଁ ଆସୁଛନ୍ତି, କାରଣ ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବ। ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଆମର ଯାହା ବ୍ୟବସ୍ଥା ରହିଛି ଏଣ୍ଡାଉମେଣ୍ଟ, ଠାକୁରଙ୍କ ମନ୍ଦିର ନିକଟରେ ରଥ ରହିବା କଥା, କିନ୍ତୁ ଆଜି ସେ ସାମାନ୍ୟ ରଥରେ ଯେହେତୁ ରସି ଛିଣ୍ଡି ଯାଇଥିଲା, ତେଣୁ ଅଳ୍ପ ବାଟ ପ୍ରାୟ 15 ମିଟର ଆସିବା ପରେ ରଥ ଅଟକିଛି।
ଏବଂ ଚେଷ୍ଟା କରାଯାଉଛି ଆସନ୍ତାକାଲି ସୁରୁଖୁରୁରେ ରଥ, ଯେହେତୁ ଚଳିତ ବର୍ଷ ଗୋଟେ ନୂତନ ଭାବେ ଇତିହାସ ସୃଷ୍ଟି କରୁଛି, କାରଣ ନୂଆ ଭାବେ ନୂଆ ରଥ ତିଆରି କରାଯାଇଛି। ସରକାରଙ୍କର କିଛି ଅନୁଦାନରେ ନିଶ୍ଚିତ ଭାବରେ ଗୋଟେ ନୂଆ ରଥ ଯେତେ ନିର୍ମାଣ କରାଯାଇଛି, ନୂଆ ରଥକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ମଧ୍ୟ ଛୁଟି ଆସୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ଭାବର କଥା, କାରଣ ଭକ୍ତ ଯେହେତୁ ଛୁଟି ଆସେ ଭଗବାନଙ୍କ ନିକଟକୁ, କାରଣ ତାଙ୍କ ମନରେ ଗୋଟେ କିଛି ନା କିଛି ଥାଏ ଭକ୍ତି ଭାବ। ଏ ଭକ୍ତି ଭାବରେ ଲୋକମାନେ ଆକର୍ଷିତ ହେଉଛନ୍ତି, ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ଆମେ ଦେଖୁଛେ ଯେ ରାତି ଯେତେ ବଢୁ, ଯେତେ ବର୍ଷା ହଉ, ଯେତେ ଖରା ହଉ, ଯେତେ ଶୀତ ହଉ, ଟିକେ ଦର୍ଶନ ମିଳିବ, ତିନି ଠାକୁରଙ୍କର ଦେଖା ହବ, ତିନି ଠାକୁରଙ୍କ ଦର୍ଶନ ମିଳିବ। ଯେହେତୁ ଗୋଟେ ବିଶ୍ୱାସ ରହିଛି, ଯେଉଁମାନେ ଠାକୁରଙ୍କୁ ଦର୍ଶନ କରିପାରୁନାହାନ୍ତି ମନ୍ଦିରରେ, ସେମାନେ ବାହାରେ ମଧ୍ୟ ଆସିଲେ ଠାକୁରଙ୍କର ଦର୍ଶନ କରିପାରିବେ। ଏଇ ଯୋଉ ବିଶ୍ୱାସ ପରମ୍ପରା ରହିଛି, ଆପଣ ଆସିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ରଥଯାତ୍ରାରେ କଣ ଏମିତି ବିଶେଷତ୍ୱ ରହିଛି ବ୍ରହ୍ମତାଳଧ୍ୱଜ ରଥ ଦେଖିବା ପାଇଁ ଆପଣଙ୍କର ପ୍ରତି ଆଗ୍ରହ ରହିଛି?
ନାଇଁ, ଆମ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରଙ୍କର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଏ ଗୋଟେ ଦର୍ଶନ କଲେ ଯେମିତି ମନ ଗୋଟେ ଆମର କେମିତି ପୁରିଲା ପୁରିଲା ଭଳିଆ ଲାଗେ। ତେଣୁ ପ୍ରତିବର୍ଷ ଏମିତି ରଥଯାତ୍ରା ହେଲେ ଆମେ ଯୋଉଠି ଯେମିତି ଯୋଉଠି ଥାଉ ଦୌଡ଼ିକି ଆସୁ ଆମେ ରଥ ଦାଣ୍ଡକୁ।
ଯୋଉଠି ଯାହା କୁହନ୍ତି ରଥ ଦାଣ୍ଡକୁ ଏମାନେ ଛୁଟି ଆସନ୍ତି। ଆମେ ଦେଖିବା ଯେ ଆପଣ ଆସୁଛନ୍ତି ଆଜି ରଥ ଦେଖିବା ପାଇଁ, ଠାକୁରଙ୍କର ରଥ ଦେଖିବା ପାଇଁ ମନରେ କାହିଁକି ଏତେ ଆଗ୍ରହ ଉତ୍କଣ୍ଠା କଣ ପାଇଁ, କାହିଁକି ଆସନ୍ତି ଠାକୁରଙ୍କ ରଥ?
ଆମର ଗୋଟେ ଠାକୁର ଓଡ଼ିଶା ଭିତରେ ଆମର ବହୁତ ମନ ଭିତରେ ମହାପ୍ରଭୁଙ୍କର ଭକ୍ତି ଆମେ ରଖିଛୁ, ସେଇଥିପାଇଁ ଆମେ ଆସିଛୁ। ଦର୍ଶନ ବର୍ଷକୁ ଯଦି ଆମେ ନ କଲେ ଆମର ମନ ଶାନ୍ତି ହବନି।
ଥରେ ଦର୍ଶନ ନ କଲେ ଠାକୁରଙ୍କ ମନ ଶାନ୍ତି ହବନି, ତେଣୁ ସେଥିପାଇଁ ନିଶ୍ଚିତ ଭାବରେ ଠାକୁରଙ୍କ ଦର୍ଶନ କରିବାକୁ ଆସିଛନ୍ତି।
ତ ଭକ୍ତଙ୍କ ଭିତରେ ସେ ବ୍ୟାକୁଳତା, ସେ ବ୍ୟଗ୍ରତା ଆମେ ଦେଖିବାକୁ ପାଉଛେ। ହେଉଛି କେନ୍ଦ୍ରାପଡ଼ାର କଥା, ତୁଳସୀ କ୍ଷେତ୍ରର କଥା, ଯେଉଁଠି ବ୍ରହ୍ମ ତାଳଧ୍ୱଜ ରଥକୁ ଦେଖିବା ପାଇଁ ଏଠି ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଆମେ ଫେରୁଛୁ ସନ୍ତୋଷ ଆପଣଙ୍କ ପାଖକୁ। ଏବେ ଯିବା ପୁରୀ ଶ୍ରୀକ୍ଷେତ୍ର ଯିବା, ବଡ଼ଦାଣ୍ଡକୁ ଯିବା। ଅନୁଜ ଆମ ସହିତ ମଧ୍ୟ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ଅଧିକ ସୂଚନା ତାଙ୍କଠୁ ନେଇଯିବା ଯେ ଏବେ କେମିତି ଆବେଗ ଭରା ପରିବେଶ ରହିଛି ଏବଂ କେମିତି ବର୍ତ୍ତମାନ ସମୟରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଅନୁଜ, କେମିତି ବର୍ତ୍ତମାନ ସମୟରେ ପରିବେଶ ରହିଛି? ସମୟକୁ ସମୟ ଏ ଲୋକଙ୍କର ଭିଡ଼ ଜମୁଥିବ। ବର୍ତ୍ତମାନ ସମୟରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ବ୍ୟାକୁଳତା, ସେ ବ୍ୟଗ୍ରତା ରହୁଥିବ।
ନିଶ୍ଚୟ ଏବେ ବି ଭକ୍ତମାନେ ଚାହିଁ ବସିଛନ୍ତି କି ଯେଉଁମାନେ ରଥ ଟାଣି ନାହାନ୍ତି ସେମାନଙ୍କ ପାଇଁ ସୁଯୋଗ ଅଛି। ମୁଁ ଆପଣଙ୍କୁ ଏକ ଦୃଶ୍ୟ ଦେଖାଉଛି କି ଭକ୍ତମାନେ କେମିତି ଏମିତି ବର୍ଷାରେ ଗଡ଼ି ଗଡ଼ି ଯାଉଛନ୍ତି ଆଉ ଏମିତି ପୂଜା କରୁଛନ୍ତି, କାରଣ ରଥ ଏବେ ବି ଗଡ଼ି ଅଧା ଜାଗାରେ ଗଡ଼ିଛି, ସମ୍ପୂର୍ଣ୍ଣ ପହଞ୍ଚି ନାହିଁ। ସେଥିପାଇଁ କି ବଡ଼ ଦାଣ୍ଡରେ ଏମିତି ବସିକି ଗଡ଼ୁଛନ୍ତି, ପ୍ରଭୁଙ୍କୁ ଜପଉଛନ୍ତି, ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଆଉ ଇଏ ଦୃଶ୍ୟ ଦେଖିକି ଆପଣ ବୁଝିପାରୁଥିବେ କି କିଭଳି ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଇଏ ଶ୍ରଦ୍ଧାଳୁମାନେ। ଜଗନ୍ନାଥଙ୍କ ରଥ ଟିକିଏ ବାଟ ଅଟକିଛି, ଦେବୀ ସୁଭଦ୍ରାଙ୍କର ଆଉ କିଛି ବାଟ ପ୍ରଭୁ ବଳଦେବଙ୍କ ରଥ। ଆପଣ କୋଉଠୁ ଆସିଛନ୍ତି?
जय जगन्नाथ। West Bengal, Nabadwip.
West Bengal. ये आप यहाँ पे बड़दांड में ऐसे भगवान को आराधना कर रहे थे,
जगन्नाथ से अपार से कृपा। जय जगन्नाथ।
कितना आनंद मिलता है जब भगवान को रथ में देखते हैं?
बहुत आनंद मिलता है,
बहुत आनंद मिला, बहुत बहुत आनंद। नवद्वीप है महाप्रभु, महाप्रभु
गौरांग महाप्रभु के जन्म स्थान है नवद्वीप। नवद्वीप में ये विषय है जो महाप्रभु का 500 वर्ष पूर्व में जगन्नाथ जी का बोलता है विमोहित जगन्नाथ।
नवद्वीप
महाप्रभु के देखकर जगन्नाथ विमोहित, साक्षात नंद नंदन है।
ଇଏ ମହାପ୍ରଭୁଙ୍କୁ ଦେଖିକି ଏମିତି ବିମୋହିତ ହେଇଛନ୍ତି, ଏମିତି ବଡ଼ଦାଣ୍ଡରେ ଗଡୁଛନ୍ତି ଭକ୍ତମାନେ କି ଏଥିରେ ଆମକୁ ଶାନ୍ତି ମିଳୁଛି। ये बड़दांड रथ गड़ीছি, ये बड़दांड ये ऐसे करने का मतलब थोड़ा समझाएंगे?
ऐसे जगन्नाथ है রথের চাকার যে ধুল, ভালো ভালো ভক্ত হে চরণ হে রজ, এ মোত আনন্দ है, प्रेम से लगे, प्रेम है, भगवान के प्रेम है, जगन्नाथ के लिए प्रेम है।
ये प्रेम है, भगवान के लिए प्रेम है, जगन्नाथ के लिए प्रेम है। ये आप सब वहीं से आए, नदिया से आए?
हाँ, नवद्वीप से।
क्या क्या लेके आए हैं? वहां पे फल लेके आते हैं।
फल मूल है लेके आया है जगन्नाथ के लिए, चंदन, गंगा जल इत्यादि लेके आए जगन्नाथ महाप्रभु के लिए।
ଓକେ ଅନୁଜ, ଆମେ ଦେଖିପାରୁଛୁ କେମିତି ଭକ୍ତ କେମିତି ବଡ଼ଦାଣ୍ଡରେ ଲୋଟି ପଡୁଛନ୍ତି।
इसके बारे में समझाएंगे क्यों वहां से आज भी उनके घर से आते हैं?
ଏ ଦୃଶ୍ୟ ବଡ଼ଦାଣ୍ଡରୁ ସାମ୍ନାକୁ ଆସି ପହଞ୍ଚୁଛି।